ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ହେବ ଗୋଷ୍ଠୀଗତ ଭାବେ ମାସ୍ ଟେଷ୍ଟ। ସବୁ ମେଡିକାଲ କଲେଜରେ କରୋନା ଟେଷ୍ଟ ପାଇଁ ପ୍ରସ୍ତାବ। ମନ୍ତ୍ରିସ୍ତରୀୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ଦିନକୁ 3000 ନମୁନା ପରୀକ୍ଷା ପାଇଁ ଯୋଜନା। ରାଜ୍ୟର କରୋନା ପଜିଟିଭ୍ ବାହାରି ନଥିବା ଜିଲ୍ଲାରେ ପ୍ରତି 10,000 ଲୋକଙ୍କ ମଧ୍ୟରୁ ଜଣକର ହେଉଛି ସ୍ୱାବ୍ ପରୀକ୍ଷା। ପ୍ରକ୍ରିୟା ଆରମ୍ଭ ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ପୁଣି ବଢ଼ିଲା କଣ୍ଟେନମେଣ୍ଟ ଅବଧି। 18 ତାରିଖ ଦିନ 11:30 ଯାଏଁ 48 ଘଣ୍ଟା ବଢ଼ିଲା କଣ୍ଟେନମେଣ୍ଟ ଅବଧି ବୃଦ୍ଧି। ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ଦେଶରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କୋଭିଡ-19ରେ ଗଲାଣି 414 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 10,477 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1488 ଜଣ। ଦିଲ୍ଲୀରେ ଜଣେ ପିଜା ଡେଲିଭରି ବୟ କରୋନା ସଂକ୍ରମିତ। 72 ପରିବାର ସଂସ୍ପର୍ଶରେ ଆସିଥିବା ସୂଚନା। ହୋମ୍ କ୍ୱାରେଣ୍ଟାଇନ୍ରେ ସମସ୍ତ ପରିବାର। ଦିଲ୍ଲୀରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 1578କୁ ବୃଦ୍ଧି। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। ମୁମ୍ବାଇର କେବଳ ଧରାବୀ ଅଞ୍ଚଳରେ 71 ପଜିଟିଭ୍। ରାଜ୍ୟରେ ଗଲାଣି 187 ଜଣଙ୍କ ଜୀବନ। ତଥାପି ରାସ୍ତାରେ ବୁଲୁଛନ୍ତି ଅମାନିଆ। ପୁଣେରେ ମର୍ଣ୍ଣିଂ ୱାକ୍ ବାହାନାରେ ବାହାରକୁ ଆସୁଥିବା ଲୋକଙ୍କୁ ରାସ୍ତା ଉପରେ ଯୋଗ କରାଇଲା ପୋଲିସ। କରୋନା ମୁକାବିଲା ପାଇଁ ସାରା ଦେଶ ଲକଡାଉନକୁ ସମାଲୋଚନା କଲେ ରାହୁଲ ଗାନ୍ଧୀ। କହିଲେ, ଏହା ସମାଧାନ ନୁହେଁ। ରୋଗ କେଉଁଠି ସୃଷ୍ଟି ହେଉଛି, କୁଆଡ଼େ ବ୍ୟାପୁଛି ଜାଣିବାକୁ ଅଧିକ ଟେଷ୍ଟ ଜରୁରୀ। ରାଜ୍ୟଗୁଡ଼ିକୁ ଅଧିକ ଅନୁଦାନ ଦେବାକୁ ଦାବି। କରୋନା ସଂକ୍ରମଣ ପାଇଁ ସ୍କୁଲ ବନ୍ଦ ବେଳେ ପିଲାଙ୍କ ପାଠ ଚିନ୍ତା। ପୁରୀରେ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ବହି ଦେଲେ ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ନିକଟରେ 25 ତାରିଖ ସୁଦ୍ଧା ବହି ପହଞ୍ଚାଇବାକୁ ରହିଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ।